ନଜର ଥିଲା ଯେ ପ୍ରତି ଦଳର ଆଭିମୁଖ୍ୟ କ'ଣ ରହିବ। ବିଜେଡି ଦ୍ରୌପଦୀଙ୍କ ସମର୍ଥନରେ ବାହାରିଥିଲା, କାରଣ କୌଣସି ସମସ୍ୟା ନଥିଲା ବିଜେଡି ପାଇଁ। ଓଡ଼ିଶା ଝିଅ, ଆଦିବାସୀ ଚେହେରା, ଦଳ ମଧ୍ୟ ଆଦିବାସୀଙ୍କ କଥା କହୁଛି, ଓଡ଼ିଆ ଝିଅଙ୍କ କଥା କହୁଛି, ମହିଳାଙ୍କ କଥା କହୁଛି, ତେଣୁ କୌଣସି ସମସ୍ୟା ନଥିଲା। ସମସ୍ତଙ୍କ ନଜର ଥିଲା କଂଗ୍ରେସ ଉପରେ, କଂଗ୍ରେସ ପାର୍ଟି ସହିତ ଯିବ ନା ମାଟି ସହିତ ଯିବ। ଏହାକୁ ନେଇ ବର୍ତ୍ତମାନ ଦେଖିବେ, ଦେଖନ୍ତୁ ସିଧାସଳଖ ଚିତ୍ର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିବୁ, ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି ଭୋଟ ଦେବା ପାଇଁ ଏବଂ ଦେଖୁଛନ୍ତି ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଯାହାକି ଯେ ପୋଲିଂ ଅଫିସର ଯିଏ ରହିଛନ୍ତି ତାଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ତାଙ୍କ ଯେଉଁ ପ୍ରକ୍ରିୟା ରହିଛି ଭୋଟିଂ ପ୍ରକ୍ରିୟା ମଧ୍ୟ ସେଠି ସମ୍ପାଦନ କରୁଛନ୍ତି। ଦେଖନ୍ତୁ ସେଠାରେ ମଧ୍ୟ ଦସ୍ତଖତ।
ଅଜେଶ, ଟିକେ ଏଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଂସଦ ଭବନ ପରିସରରେ ପହଞ୍ଚିଛନ୍ତି, ଯେଉଁଠି ରାଷ୍ଟ୍ରପତି ନିର୍ବାଚନଙ୍କ ପାଇଁ ମତଦାନ ପ୍ରକ୍ରିୟା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଷ୍ଟ୍ରପତି ଚୟନ ନିମନ୍ତେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଗୋଟିଏ ପଟେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ କଣ୍ଟ୍ରୋଲର ରହିଛନ୍ତି, ତାଙ୍କ ସହିତ ତାଙ୍କର ଯେଉଁ କାଗଜ ରହିଛି ତାକୁ ସେ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ଇଲେକ୍ସନ କମିଶନଙ୍କ ପକ୍ଷରୁ ଯିଏ ଏହି ଇଲେକ୍ସନଟିକୁ ପରିଚାଳନା କରୁଛନ୍ତି ବିଧାନସଭାର 54 ନମ୍ବର ପ୍ରକୋଷ୍ଠ ଭିତରେ, ତାଙ୍କଠାରୁ ନିଜର ଯେଉଁ ଚିରକୁଟି ରହିଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ଯାହା ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ ଏବଂ ଯେଉଁ ସ୍ୱତନ୍ତ୍ର ପେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଇଲେକ୍ସନ କମିଶନଙ୍କ ପକ୍ଷରୁ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି ଏବଂ ସେହି ପେନ୍ରେ ହିଁ ମୁଖ୍ୟମନ୍ତ୍ରୀ ନିଜର ଯାହା ନିଷ୍ପତ୍ତି ରହିଛି ସେହି ନିଷ୍ପତ୍ତିଟିକୁ ସେ ଯେଉଁ ଭୋଟିଂ କମ୍ପାର୍ଟମେଣ୍ଟ ରହିଛି ତା ଭିତରେ ସେ ନିଜ ନିଷ୍ପତ୍ତିଟିକୁ ଜଣାଇବା ପରେ ସେ ଭୋଟିଂ କମ୍ପାର୍ଟମେଣ୍ଟ ଭିତରେ ଜଣାଇବେ ମୁଖ୍ୟମନ୍ତ୍ରୀ। ଆପଣ ସିଧାସଳଖ ବିଧାନସଭାର 54 ନମ୍ବର ପ୍ରକୋଷ୍ଠ ଭିତରୁ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଉପସ୍ଥିତ ଅଛନ୍ତି ଏବଂ ଭୋଟିଂ କମ୍ପାର୍ଟମେଣ୍ଟ ପାଇଁ ଭିତରେ ବର୍ତ୍ତମାନ ନିଜର ଭୋଟିଂ ସାବ୍ୟସ୍ତ କରୁଛନ୍ତି ଏବଂ ଏହି କ୍ଷଣକୁ ବା ଏହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେତେବେଳେ ଓଡ଼ିଶା ପାଇଁ ଗୋଟିଏ ଗର୍ବର ବିଷୟ ଏବଂ ଆମର ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଅଜୟ, ବର୍ତ୍ତମାନ ଏକ ଗୌରବର ବିଷୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏ ମୁହୂର୍ତ୍ତକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଭୋଟ ଦେଇସାରିଛନ୍ତି, ତାଙ୍କର ଯାହା ପ୍ରକ୍ରିୟା ଥିଲା ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି ଏବଂ ଭୋଟ ଦେଇ ଫେରୁଛନ୍ତି ଏବଂ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ପ୍ରଥମେ ସେଠାରେ ତାଙ୍କର ପ୍ରକ୍ରିୟା ଶେଷ କଲେ, ଦସ୍ତଖତ କଲେ, ଭୋଟିଂ ଯେଉଁ କେନ୍ଦ୍ରକୁ ଯାଇ ସେଠାରେ ଭୋଟ ମତଦାନ ସାବ୍ୟସ୍ତ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ ଭୋଟ ବାଲଟ ପେପରକୁ ଭୋଟ ବକ୍ସରେ ଗଳାଇବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଫେରୁଛନ୍ତି ଏବଂ ସିଧାସଳଖ ମଧ୍ୟ ଆପଣ ଇଏ ଚିତ୍ର ଦେଖୁଛନ୍ତି, କାରଣ ଗୋଟେ ପଟେ ଦେଖିବେ ଏଣ୍ଟ୍ରାନ୍ସ ଗେଟ୍ ରହିଛି, ଗୋଟେ ପଟେ ଯେହେତୁ ଏକ୍ଜିଟ୍ ଗେଟ୍ ରହିଛି, ତେଣୁ କେଉଁଟା ଗୋଟେ ମୁଖ୍ୟମନ୍ତ୍ରୀ ଭୋଟ ଦେବା ପରେ ବର୍ତ୍ତମାନ ଫେରି ଯାଉଛନ୍ତି ଏବଂ ଇଏ ରହିଛି ସିଧାସଳଖ ଚିତ୍ର ମଧ୍ୟ ରହିଛି, ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭୋଟ ଦେଇସାରିଛନ୍ତି, ବର୍ତ୍ତମାନ ଫେରିଛନ୍ତି।